ମତେ ଲାଗୁଛି ତମେ ସବୁ କଥା ବୁଝି ସାରିଥିବ। ଭାଇ ଭାଇ ବୋଲି କହି ପାଣି ପିଉନଥିଲ, ହେଲେ ସେ ଭାଇ କିଏ ସମ୍ମାନ ଦେଲା ସେ ତମକୁ? ସବୁ କଥା ତମେ ବୁଝି ସାରିଛ ନା ଆହୁରି ବାକି ଅଛି କିଛି ବୁଝିବା ପାଇଁ? ଆରେ ଯୋଉ ଗାଁ ଲୋକମାନେ ତମକୁ କେତେ ସମ୍ମାନ କରୁଥିଲେ, ଆଜି ନମସ୍କାରଟେ ବି କଲେନି। ହେଲେ କୋଜିର ଗୋଡ଼ ଧରିକି ସେମାନେ ଲମ୍ବ ହେଇକି ପଡ଼ିଗଲେ। ଆଉ ଗଜି ସେଠି ସେମାନଙ୍କୁ କିଛି ବି କହିଲାନି, ଓଲଟା ଖାତିରଦାରୀ ଦେଖେଇ ନିଜ ମିଟିଂ ରୁମକୁ ନେଇକି ଚାଲିଗଲା। ଆରେ ସେ ଗାଁ ଲୋକମାନେ ନିଜ ବଡ଼ ଭାଇକୁ ଏତେ ଅପମାନ କରିଛନ୍ତି ବୋଲି ଥରୁଟିଏ ବି ଭାବିଲାନି। ଛି, ଏତେ ସ୍ୱାର୍ଥପର ସେ, ଏତେ ସ୍ୱାର୍ଥପର।
ଆପଣ ଠିକ୍ କହିଛନ୍ତି ମାମା, ଖାଲି କାକା ନୁହନ୍ତି, ଏଠି ସମସ୍ତେ ସ୍ୱାର୍ଥପର। କାକାଙ୍କ ସହିତ ତାଙ୍କ ପୁଅ ଗୋବିନ୍ଦା ବି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। କାକା ଯେମିତି ବାପାଙ୍କୁ ଅପମାନ କରିବା ପାଇଁ ଗୋଟେ ବି ସୁଯୋଗ ହାତଛଡ଼ା କରନ୍ତିନି, ଠିକ୍ ସେମିତି ଗୋବିନ୍ଦା ବି ରୋହନକୁ ଫୁସୁଳେଇ ଫାସୁଳେଇ ନିଜ ପଟିଆ କରିବା ପାଇଁ ଗୋଟେ ବି ସୁଯୋଗ ହାତଛଡ଼ା କରନ୍ତିନି।
ସାବାସ ଦେବକୀ, ସାବାସ, ତୁ ଏବେ ଠିକ୍ ରାସ୍ତାରେ ଯାଉଛୁ। ମୋ ଇଲମଟା ତୋ ଉପରେ ଠିକ୍ କାମ ଦେଇଛି। ବାସ୍, ତୁ ଏମିତି ମୋ ପଟେ ହେଇକି ରହିଥା, ତାପରେ ଦେଖିବୁ ଗଜି ଆଉ ଗୋବିନ୍ଦାକୁ ମୁଁ କେମିତି ପାଣି ପିଅଉଛି।
ସେ ଗୋବିନ୍ଦା ରୋହନକୁ କି ପାଠ ପଢ଼େଇଛନ୍ତି କେଜାଣି, ସେ ରାଜ ରାଜ ବୋଲି ପାଗଳ ହେଇଗଲେଣି। ଆରେ ରାଜ ତ ଏ ଘରର ପିଲା ବି ନୁହେଁ, ଆଉ ତାର ମା ବି କିଏ ଜଣା ନାହିଁ। ରୋହନ କାହିଁ ତା ପାଇଁ ଏତେ ପାଗଳ ହେଇଯାଉଛନ୍ତି ସେ କଥା ମୁଁ ବି ବୁଝିପାରୁନି। ରାଜକୁ ହସ୍ପିଟାଲରୁ ଆଣିବେ ବୋଲି ସେ ସକାଳୁ ଯାଇ ଆଜି ସେ ହସ୍ପିଟାଲରେ ବସିଛନ୍ତି। ମୋ ସ୍ୱାମୀ ଆଉ କାହା ପିଲା ପାଇଁ ଏମିତି କରିବେ ସେ କଥା ମୁଁ ଜମା ବି ସହିପାରିବିନି। ମୁଁ ନିଷ୍ପତ୍ତି ନେଇସାରିଛି, ମୋତେ ରୋହନକୁ ଆନି, ଗୋବିନ୍ଦା ଆଉ ରାଜଙ୍କଠୁ ବଞ୍ଚେଇକି ରଖିବାକୁ ପଡ଼ିବ। ଆଉ ଖାସ୍ ସେଥିପାଇଁ ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର।